ସଜବାଜ ହେଉଛି ଯିବା ପାଇଁ ବୁଲି ବରାଳ ବାଲୁଙ୍କେଶ୍ୱର। ଆଉ କିଏ ଯିବନି?
ହଁ।
ଇଆଡ଼େ ଗଲେ ଦେଖିବା ସିଧି।
ପୁଅ ଉଠିନି ରେ, ପୁଅ ଉଠିନି। କେତେ ଚୁଟି ଉପୁଡୁଛି।
ସେଇଥିପାଇଁ ତ ନଣ୍ଡା ହେଇଗଲାଣି ଆଉ ଚୁଟି ଉପୁଡ଼ି ଉପୁଡ଼ି। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି 7:30। ଆଉ ଦେଖିପାରୁଥିବେ ପୁରା ଗାଧେଇ ପାଧେଇକି ଟିକେ ରେଡ଼ି ହେଇଛି, କାହିଁକିନା ଆମେ ଆଜି ଯିବୁ ପୁରୀ ଜିଲ୍ଲାରେ ପ୍ରସିଦ୍ଧ ଯେଉଁ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ତ ସମସ୍ତେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ସକାଳୁ ସକାଳୁ ସବୁ ଶୀଘ୍ର ଉଠିକି କାମ ଦାମ ସାରିକି ମୁଁ ଟିକେ ମୁଣ୍ଡ ଫୁଣ୍ଡ ବି ଧୋଇଛି। ତ ସମସ୍ତେ ରେଡ଼ି ହେଇଗଲେଣି ପିଲାମାନେ। ଆମେ ନାନୀ ହେରିକା ବି ସବୁ ରେଡ଼ି। ସିଏ ବି ଦେଖିପାରୁଥିବେ ବାହାରିକି ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆଜି ଯିବା। ଭାଇନା, କୁଆଡ଼େ ଯିବା?
ବାବା ଭୋଲେନାଥଙ୍କ ପାଖକୁ ଯିବାର ଅଛି ଆଜି, ବାବା ବରାଳ ବାଲୁଙ୍କେଶ୍ୱର।
ହଉ, କୋଉଠି ସେଇଟା କହିଦେବି।
ସେଇଟା ହେଉଛି ଆମର ପୁରୀ ଯିବା ରାସ୍ତାରେ ପଟ୍ଟନାୟକ ଛକରୁ ବାଁ ହାତକୁ ସୁଆଣ୍ଡ ଗ୍ରାମ ଆଡ଼କୁ ସେ ବରାଳ ବାଲୁଙ୍କେଶ୍ୱରଙ୍କ ଠାକୁରଙ୍କ ମନ୍ଦିର।
ଆମେ ତ ବସ୍ରେ ଯିବୁ, ଭାଇନା ହେରିକା ଯିବେ ତାଙ୍କ ସ୍କୁଟିରେ। ତ ଚାଲନ୍ତୁ ଏବେ ଯିବା ଆଉ ସେଇଠି ପହଞ୍ଚିକି ଦେଖିବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର।
ହାତ ଧରିବୁ, କୋଉଟା ଗୋଟେ ଡିକିରେ ଥୋଇଦବ, ନଡ଼ିଆ କଦଳୀ ଡିକିରେ ଥୋଇଦବ।
ସେଇଟା ପୁରୀ ଜିଲ୍ଲା। ଦେଖିକି ଯିବା। ସବୁ ରେଡ଼ି ହେଇକି ଦେଖିପାରୁଥିବେ ବସିଛନ୍ତି। କୁଆଡ଼େ ଯିବ କିରେ?
ବରାଳ ବାଲୁଙ୍କେଶ୍ୱର।
ବି ତୁ ଯିବୁନି? ରୁଦ୍ରାଂଶୁ ଯିବୁନି? ଆସୁନୁ ଯିବା, ଆସୁନୁ ଯିବା, ଆସୁନୁ ଯିବା।
ଯିବ ଯିବ।
ଯିବା, ଆସୁନୁ ବୁଲିକି ଆସିବା।
ଗୁଟୁରୁ ଏଇଠି ଆସିଲାଣି।
ଗୁଟୁରୁଗୁ ଗୁଟୁରୁଗୁ ଏ ଗୁଟୁରୁଗୁ ଏ ଗୁଟୁରୁଗୁ।
ଓଢ଼ଣଟା ଘୁଷୁଡ଼ିଲାଣି। ଚାଲ ଚାଲ ମାନେ ଆମେ ପଳେଇବା।
ଗେ କରିଦବା ଟିକେ।
ଗେ କରିଦବା, ଗେ କରିଦବା।
କିଛି କିଛି ଗେ ଫେ କିଛି କରାହବନି। ଦେଖି ଇଆଡ଼େ ଟିକେ ମୁହଁଟା ଦେଖିଲୁ। ଦେଖି କିଏ ଗିଲେ ଯିବନି ବୁଲିବାକୁ? ଯିବୁନି ବୁଲିବାକୁ? ବୁଲିବାକୁ ଯିବୁନି?
ତୁ ସବୁଦିନ ସବୁଦିନ।
ଦାନ୍ତ। ଯିବୁନି ବୁଲିବାକୁ? ମୁଁ ଅଛି ବୋଲି। ମୁଁ ଗଲା ପରେ ଯିବ ଆଉ। ଆଁ ବୋପା ହେବ, ଆଉ ଟିକେ ବଡ଼ ହାଇଟ୍ ମାରିବ। ଆସ। ତ ଖରା ହେଇଗଲାଣି, 8ଟା ବାଜିଗଲାଣି ବାହାରୁ ବାହାରୁ। ଆସ।
ଜଣକୁ ଦି ଜଣ ଗାଡ଼ି ରହିବନି।
ଏମାନେ ଏଇଟା।
ପାଖ କାଇଁ ହେଲା ଭଲ।
ଖରାଟା କିନ୍ତୁ ପ୍ରବଳ ଅଛି। ଏପଟେ ଛାଇପଟେ ଚାଲ। ପୁଅ।
ତା ହାତ ଧରେ।
ହାତ ଧରେ ଇଏଟା। ବସରେ ଯିବା ପରା। ସକାଳଟା ତ ରାସ୍ତା ଫାଙ୍କା, ରାସ୍ତା ଫାଙ୍କା ଅଛି ନାଇଁ? ନହେଲେ ପ୍ରବଳ ଗହଳି।
ଏପଟ ସାଇଡ୍।
ଷ୍ଟାଣ୍ଡକୁ ପାର୍କିଂ ପୁରା ହେଇଗଲା। ଷ୍ଟାଣ୍ଡ ପାଖରେ ବସ୍ ଆସିକି ତ ବସ୍ରେ ଆମେ ତିନି ଜଣ ଯିବୁ।
ପିଲାମାନଙ୍କୁ ଧରି ଭାଇନା ଆସିଛି। ତ ସକାଳୁ ବହୁତ ଖରା ହେଲା। କୁକୁର କୁକୁର ଛିଡ଼ା ଏଇଠି। ତ ଆସିକି ପହଞ୍ଚିଗଲୁ ଏବେ ଷ୍ଟାଣ୍ଡ ପାଖରେ। ତ ବସ୍ ଆସିଲେ ଏଇଠି ହିଁ ଚଢ଼ିବୁ। ଏଇପଟେ ଆସିଲା ମାନେ ଅଳ୍ପ ବାଟରେ ପଳେଇ ଆଇଲେ ନାଇଁ ଭାଇନା? ଏପଟେ ଆସିଲେ ଏଠି ଭଲ ହୁଅନ୍ତା ତ ନା କୋଉଠି ଯିବେ? ତ ଷ୍ଟପେଜରେ ସେ ରହିବନି।
ପଛକୁ ଚାଲୁନ, ମଝିକୁ ଚାଲୁନ, ଫାଙ୍କା ଅଛି।
ଦେଖିବ ବସ୍ ପୁରା ଜାମ୍ ଅଛି, ତ ଛିଡ଼ା ହେଇକି ବସ୍ ମାନେ ଗହଳି ଅଛି, ଛିଡ଼ା ହେଇକି ଯିବାକୁ ପଡୁଛି। ତ ବସ୍ ଗହଳି ବୋଲି ନାନୀ ଆସିଲା, ଛିଡ଼ା ହେଇକି ଓହ୍ଲେଇ ଗଲୁ। ମାନେ ଏତେ ଗହଳି ହେଇଥିଲା ଆଉ କହିବାର ନାହିଁ। ତ ଗହଳି ଭିତରେ ଆସିକି ପହଞ୍ଚିଗଲୁ। ବସିବାକୁ ବି ସିଟ୍ ମିଳିଲାନି, ଠିଆ ହେଇକି ଆସିଲୁ। ତ ଭାଇନା ଆସିବେ ଏଇଠିକି। ତ ଏଇଠି ଆସିଲା ପରେ ଏଇଠି ଆମେ ମିଶିକି ଯିବୁ। ତ ଅପେକ୍ଷା କରିବାକୁ କହିଛନ୍ତି, ତ ଏଇଠି ଟିକେ ଅପେକ୍ଷା କରିବୁ। ପୁଅ, କେମିତି ଲାଗିଲା ଯୋଉ ଗହଳି ହେଇଥିଲା? କେମିତି ଲାଗିଲା? ଏଇପଟ ରାସ୍ତାଟା ବୋଧେ ହେଇଥିବ। ଏଇଠି ପରା ବରାଳ ବାଲୁଙ୍କେଶ୍ୱର ମନ୍ଦିର, 2.6। ଏଇଠି ପରା, ସେଇଠି ସାଇନ୍ ବୋର୍ଡ଼ ମରା ହେଇଛି। ଆସନ୍ତୁ ସବୁ। ମଜା ଆସିଗଲା ନାଇଁ କି? ପୁଅ, କେମିତି ଲାଗିଲା ଗହଳିରେ? ବସରେ କି ନିଦ ଶୋଉଛନ୍ତି ନା? ଓହ୍ଲେଇଲୁ ନା, ଏଇଠି ଦେଖ ଲେଖା ହେଇଛି ବରାଳ ବାଲୁଙ୍କେଶ୍ୱର। ତ ଏଇଟା ହେଉଛି ରାସ୍ତା। ତ ସମସ୍ତେ ଏକାଠି ହେଲା ପରେ ଆମେ ଯିବୁ ଭିତରକୁ। ତ ସେମାନେ ସବୁ ୱେଟ୍ କରିଛନ୍ତି। ଏଇଟା ହେଉଛି ରାସ୍ତା, ଏପଟେ ଯିବୁ। ଆମେ ସବୁ ଅଛୁ, ସେମାନେ ସବୁ ବସିଛନ୍ତି। ଯିବୁ ସେ ଭିତରକୁ ଠାକୁରଙ୍କୁ ଦର୍ଶନ କରିବାକୁ। ହଁ, ଆସିଲେଣି, ସେଇଠି ପରା ଆସିଲେଣି। ଆ।
ସେପଟା ନା?
ହଁ ଲୋ, ସେପଟା।
ସେପଟା ଆମ ଦଦେଇ ଘର ତ ବାଲି ଘର।
ଆମେ ଏବେ ଅଟୋରେ ବସିଯାଇଛୁ, ଅଟୋରେ ଏଇଠୁ ଯିବୁ ବରାଳ ବାଲୁଙ୍କେଶ୍ୱର। ତ ନାନୀ ବି ଦେଖିନି, ମୁଁ ବି ଦେଖିନି, ଆମ ପାଇଁ ଫାର୍ଷ୍ଟ ଟାଇମ୍। ତ ପିଲାମାନେ ଆଉ ଭାଇନା ଜଳଖିଆ କରୁଛନ୍ତି, ସେମାନେ ଖାଇକି ଟିକେ ଆସିଲା ପରେ ପିଲାମାନେ ଯଦି ଯିବେ, ଏଇ ଅଟୋରେ ଯିବେ ହେରି, ତ ମିଶିକି ସମସ୍ତେ ଯିବେ। ଖାଇଲୁନି ତୁ ଯାଇକି? ଯିବା, ଦେଖିବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଆଜି। ଚାଲୁ ବରାଳ ବାଲୁଙ୍କେଶ୍ୱର।
ଡ୍ରଇଂ ସବୁ ହେଇଥିଲା।
ଆଉ ତମେ
ଯାଇକି ଆଣିବା ଭିଡ଼ିଓ।
ଆଜି ମାନେ ଆମର ବୁଲିବା, ଆଜି ଦଶହରା ନା, ଦଶହରାରେ ଆମର ପୁରା ଆଜି ବୁଲାବୁଲି। ତ ବରା ତରକାରୀ ସବୁ ଖାଇକି ଆସିକି ବସି ପଡ଼ିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ପୁରା ନଡ଼ିଆ ଖାଉଛି ଧାନ ବିଲ ଭଳିଆ ନା?
ତୁ ଏତିକି, ଆମେ ସିଆଡ଼େ କେତେ କଣ କରିକି ଆସିଲୁ।
ବଢ଼ିଆ ଲାଗୁଛି।
ତୁ ଏଇଠି କରୁଛୁ ବସ ଦେଇକି, ଆମେ ସିଆଡ଼ୁ କେତେ
ଆମେ ତ
କରିଥାନ୍ତି। ବାବା ତ ଖାଲି ସିଙ୍ଗିଡ଼ି କରିବା ପାଇଁ ଯାଇଥିଲେ।
ଇଏ କ'ଣ ଶୋଇଗଲାଣି କିରେ ଏଇଠି? ଭଲ ଲାଗୁନି? ହଁ, ଯିବା ହାରି। ହେଇ ହେଇ, ନିଦ ଲାଗୁଛି। କେତେ ସୁନ୍ଦର ଲାଗୁଛି ନାଇଁ? କେତେ ସୁନ୍ଦର ଦେଖା ଲାଗୁଛି।
ଲାଗୁଛି।
ଏ ଗାଁଟା ବଢିଆ ଲାଗୁଛି।
ମା, ଏ କଣ ପାଣି ବୋଧେ କଣ କି ଗାଡି ଫାଡି ଧୋଇଥିବେ
ଗାଡି ଫାଡି ବର୍ଷା।
ଭିତରେ ରଖେ, ଧରେ ଧରେ। ଆସ। ଚାଲ ଆ। ତ ଏଇଟା ଦେଖିବ, ଏଇଟା ଠାକୁରଙ୍କର କୂଅ, ପାଣି କଡ଼ା ଚାଲିଛି। ଏଇଟା ହେଲା ଫ୍ରଣ୍ଟ ଗେଟ୍ଟା।
ଆଉ ମାନସିକ ହେଉଛି କ'ଣ ନା ପୁଅ ଝିଅ ପାଇଁ, ସନ୍ତାନ ପାଇଁ ପୁରା ଫେମସ୍।
ହଁ,
10 ବର୍ଷ ଠୁ 16 ବର୍ଷ ଯାଏଁ ଯଦି ନ ହେଇଛି, ଏ ଜାଗାରେ ହେଇକି ଯିବ। ଏଇଟା ଅଛି ବୋଲି କିଏ ଆଜି।
ଆଉ କୋଉ ମାନସିକରେ?
ହଁ, ସବୁ
ଚାକିରି କ୍ଷେତ୍ରରେ, ପାରାଲିସିସ୍, କ୍ୟାନ୍ସର, ଦେହ ଖରାପ, ଘର ପାରିବାରିକ ସବୁ ମାନସିକ ଏଇଟା। ଖାଲି ସନ୍ତାନ ବି ଯେକୌଣସି ମାନସିକ।
ଯାହା ଯେକୌଣସି ଖାଲି ଗୋଟିଏ ନଡ଼ିଆ ବି ବସେଇଦେଲେ ସେଇ ସବୁ କାମ ହେଇଯିବ।
ଏଣ୍ଟ୍ରି ଗେଟ୍ଟା। ଧୀରେ ଧୀରେ। ମୁଖ୍ୟ ଦ୍ୱାରଟା ସେଇପଟଟା, ମୁଖ୍ୟ ଦ୍ୱାରଟା ସେଇଟା। ଏଇଟା ସବୁ ପାର୍ଶ୍ୱ ଦ୍ୱାର ଗୁଡ଼ା।
କଣ୍ଟା ବସି ଯାଇଛି ତା ଗୋଡରେ।
ସବୁ ଆମର ହବ, ଆସ। ଚାରିପଟେ ରାସ୍ତା ଅଛି ବୋଧେ।
ରାମ ମନ୍ଦିର।
ଚାଲ।
ମୋ କାହା ମୋ ପାଖରେ ରେକର୍ଡ, ମୋ ପାଖରେ କାଗଜପତ୍ର, ମୁଁ ଯାଇକିରି ଆପଣଙ୍କୁ ଏଗ୍ରିମେଣ୍ଟ
ଭାଇନା, କଣ ଫୁଲ ଦେବେ ନା ନାହିଁ?
ଇଏ ଆଉଛି ଘଟଣା ଯେ ଆପଣ ଯୋଗାଯୋଗ କରୁଛୁ ଆଜ୍ଞା। ଦୁର୍ଗା ପାର୍ବତୀ।
ପୂଜା ପାଇଁ କେତେ ସୁନ୍ଦର ମଣ୍ଡଳ କଟା ହେଇଛି ଫଟୋ ଦେଖୁଛ।
ପାଣି ଢଳା ହଉଛି, ପାଣି।
ଫଟୋ କରିବୁ ଚା ବିଚୁ।
ଅଜିତ ବାବୁ କାମନା ପୂର୍ଣ୍ଣ କର ବରାଳୟ, ଗୀତା ମା କାମନା ପୂର୍ଣ୍ଣ କର ମହାଦେବ।
ସାଇଟି ସାଇଟି ସାଇଟି, ଜଳ ଯାଉଛି ସାଇଟି। ହଁ, ସାଇଟି। ହର ହର ମହାଦେବ। ପ୍ରଭାସିନୀ ସର୍ବାରିଷ୍ଟ ଖଣ୍ଡନ ହଉ ମହାପ୍ରଭୁ।
ବାବୁ କାମନା ପୂର୍ଣ୍ଣ କରି, ଗୀତା ମା କାମନା ପୂର୍ଣ୍ଣ କର। ଦିଅନ୍ତୁ ସବୁ ଠିକ।
ରାଧା ମା କାମନାକୁ ପୂର୍ଣ୍ଣ କର।
ଯେତେ ଥର ଗଲି 100 100 ଦିଅନ୍ତୁ।
ହଉ।
ରହିଯା, ଫଟୋ କରିବ ଟିକେ।
ମଉସାକୁ ଭିଡ଼ିଓ କଲ୍ କର, ମଉସାକୁ ଭିଡ଼ିଓ କଲ୍ କର, ମଉସାକୁ ଭିଡ଼ିଓ କଲ୍ କର। ଆରେ ମଉସାକୁ ଭିଡ଼ିଓ କଲ୍ କର। କର କର, ସେ ଯା।
ନିଆଁ ଅଛନ୍ତି ଆଉ 4 ଫୁଟ ତଳେ।
ହଁ।
ଏବେ ନୂଆ ନୂଆ ମାନସିକ ପୂର୍ଣ୍ଣ ହେଲେ ଆସିକି ଗାଧେଇକି ପୁଣି।
ତ ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର, ପ୍ରତ୍ୟକ୍ଷ ଦେବତା।
ମାମା।
ଏପଟେ ଏପଟେ ଯାଇଛନ୍ତି ସେ। ଏଇଟା ଏଣ୍ଟ୍ରି ଗେଟ୍ ପରା, ଆସ। ଏ ଝିଅ ସିଧି। ପାଇଲେ ଏଇଟା।
ଓମ୍ ଆସନ ମନ୍ତ୍ରେଶ ମହାମୁଦ୍ରା ଆବାହନ ସତ୍ତାନ ସନ୍ତାନ ଆସନ ଶିବାୟ ମହାଦେବାୟ କର୍ମ କାମନା ଲିଙ୍ଗ ପ୍ରଭାକେଶ୍ୱର। ଓମ୍ ଆସନ ମନ୍ତ୍ରେଶ ବାମଦର୍ଶି ଅଧ୍ୟକ୍ଷ ଯଜମାନସ୍ୟ ଓମ୍ ଆସନ ମନ୍ତ୍ରେଶ ବାମଦର୍ଶି ଅଧ୍ୟକ୍ଷ ଯଜମାନସ୍ୟ ଆଲୋକ ନବଗ୍ରହ ଶାନ୍ତି।
ଓಂ ସର୍ବେ ମଙ୍ଗଳେ ମଙ୍ଗଳେ ଗଣେଶାୟ ନମଃ ନମଃ ଗନ୍ଧ ମହାଜ୍ଞ ଗଜାନନାୟ ନମଃ ବକ୍ରତୁଣ୍ଡ ମହାସାୟ ନମଃ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम्
ବିଘ୍ନବିନାଶନାୟ ଚତୁର୍ଭୁଜାୟ ନମୋ ନମଃ। ଓಂ ଗଣପତି ଦେବାୟ ବାମହେ ତ୍ର୍ୟମ୍ବକାୟ।
ଆ ଏଇଠି ବ, ଆ ଯା, ଏଇଠି ବ, ଯା।
ରହ ଟିକେ ସମୟ, ଏଇଠି ବସିକି ପିନ୍ଧିବ।
ନିରାଶୟକୁ ରକ୍ଷା କର ମା, ଦୟାମୟୀ ଦୟାସାଗରୀ କରୁଣାମୟୀ ମା। ସର୍ବେ ମଙ୍ଗଲେ ମଙ୍ଗଲେ ସେ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତ ନମସ୍ତିତା ନମସ୍ତସ୍ତେ ନମୋ ନମଃ। ଯା ଦେବୀ ସର୍ବଭୂତ ନମସ୍ତିତା ନମସ୍ତସ୍ତେ ନମୋ ନମଃ। ଯା ଦେବୀ ସର୍ବଭୂତ ନମସ୍ତିତା ନମସ୍ତସ୍ତେ ନମୋ ନମଃ। ମା ଦୟାମୟୀ ଦୟାସାଗରୀ କରୁଣାମୟୀ ମା ଦଣ୍ଡିବା ଶକ୍ତି ଧର ଥୈ ପିଣି କ୍ଷମା ମା ରଖିବୁ ବୋଲି ଯାହାକୁ ଢଳେଇବ ଦିନಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନମ୍। ବର୍ଷମା ଛାଡ଼ିଲେ ସକଳ ଆଶା ଧରିଲେ ଆପଣ ବର୍ଷମା ଦଣ୍ଡିବା ଶକ୍ତି ଧର ଥେ ସେ ପିଣି କ୍ଷମା ମା ରକ୍ଷା କର, ରକ୍ଷା କର ଦୟାମୟୀ।
ହେ ମା ଦୟାମୟୀ କୃପା ସାଗରୀ ମା ଶରଣାଗତ।
ସେଠି ଅମୁକୁ ଦେଖ, ସିଆଡ଼େ ସେ ଦେଲା ନା ନାହିଁ?
ଓମ୍ ଦୟାମଗಂ ଯଜାମହେ ସୁଗନ୍ଧି
ଲୋନ୍ କେତେ ଅଛି?
ଚନ୍ଦ୍ରମୌଳି ଚନ୍ଦ୍ର ଉଦୟ କର ଇଷ୍ଟ କଷ୍ଟ ଖଣ୍ଡ କର
1, 2,
ମନୋକାମନା ତତ୍କାଳ ପୂର୍ଣ୍ଣ କର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନ ବାର ବନ୍ଦନାଥ ମୁକ୍ତ କହୋ।
4000। ଦକ୍ଷିଣା ଦେ, କିଛି କାମ ଦେଇନି।
ମନ
ଦେବି ଦେବି।
ଏମିତି ହେଇକି ଜମା ଦଉନା ଦେଲେ।
ଦେଖି ଜଟିଆ ଯାହାରି ଜଟିଆକୁ ଛାଡ଼ ଭିତରକୁ।
ପ୍ରଭୁ ବାଲୁକେଶ୍ୱର ପ୍ରଭୁ ଚନ୍ଦ୍ରମୌଳି ଚନ୍ଦ୍ର ଉଦୟ କରି ନବ ଶାନ୍ତି କେ ଦଉ ଶଙ୍ଖ ସିନ୍ଦୁର।
କାଇଁ କଲ ଗଲ ହଉଛୁ? ପଇସା ଖର୍ଚ୍ଚ କରୁଛି, ଭଲ ଜିନିଷ ନଉନା।
ନେଇକି ଯିବ।
କିଛି ହବନି। ସିଏ ପରା ଗାଧେଇକି ଝାଡ଼ି ହେଇଗଲା ଯେ। ଏ ଶୁଣ।
ମାତା ସବିତା ତୁମହି ବନ୍ଧୁ ତୁମେ ସଖା। ହରେ ମୁରାରେ ମଦିକେ ଚବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ କୃଷ୍ଣ ଶିବ ନିରାଶ୍ରୟକୁ ରକ୍ଷା କର। ମା ଦୟାମୟୀ ଦୟା ସାଗରୀ କରୁଣାମୟୀ ମା ଦଣ୍ଡୀ ବା ଶକ୍ତି ଜାର ଥଇ ସେ ବେଣୀ କ୍ଷମା ଚରିମା ରଖିବୁ ବୋଲି ଯାହାକୁ ଢଳେଇବ ନାହିଁ ଦେବ। ଓମ୍ ଦୟାମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାର ବନ୍ଦନାଥ ମୃତ୍ୟୁ ମୁଖ୍ୟಂ ତମା। ମା ସର୍ବେ ମଙ୍ଗଲେ ମଙ୍ଗଲେ ଶ୍ରୀ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତ ନମସ୍ତିତା ନମସ୍ତସ୍ତେ ନମୋ ନମଃ। ଯା ଦେବୀ ସର୍ବଭୂତ ନମସ୍ତିତା ନମସ୍ତସ୍ତେ ନମୋ ନମଃ। ଯା ଦେବୀ ସର୍ବଭୂତ ନମସ୍ତିତା ନମସ୍ତସ୍ତେ ନମୋ ନମଃ। ମା ଦୟାମୟୀ ଦୟା ସାଗରୀ କରୁଣାମୟୀ ମା ଦଣ୍ଡୀ ବା ଶକ୍ତି ଜାର ଥେ ସେ ବେଣୀ କ୍ଷମା ଚରିମା ରଖିବୁ ବୋଲି ଯାହାକୁ ଢଳେଇବ ନାହିଁ ଦେବ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାର ବନ୍ଦନାଥ ମୃତ୍ୟୁ ମୁଖ୍ୟಂ ତମା। ରକ୍ଷା କର, ରକ୍ଷା କରେ ଗରିବ ଦୁଃଖ ସାବର୍ଷମା ଛାଡ଼ିଲେ ସକଳ ଆଶା ଧରିଲେ ଆପଣ ବର୍ଷମା ଦଣ୍ଡୀ ବା ଶକ୍ତି ଜାର ଥେ ସେ ବେଣୀ କ୍ଷମା ଚରିମା ରକ୍ଷା କର, ରକ୍ଷା କରେ ଗରିବ ଦୁଃଖ ସାବର୍ଷମା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନಂ ଉର୍ବାର ବନ୍ଦନାଥ ମୃତ୍ୟୁ ମୁଖ୍ୟಂ ତମା। ସର୍ବେ ମଙ୍ଗଳ ମଙ୍ଗଳ ଶ୍ରୀ ସାଧିକେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଯା ଦେବୀ ସର୍ବଭୂତ ନମସ୍ତିତା ନମସ୍ତେ। ମା ଦୟାମୟୀ ଦୟା ସାଗରୀ କରୁଣାମୟୀ ତୁହି ବର୍ଷମା କେହି ନାହିଁ ସାବର୍ଷା ରକ୍ଷା କର, ରକ୍ଷା କରେ ଗରିବ ଦୁଃଖ ସାବର୍ଷମା ରକ୍ଷା କର, ରକ୍ଷା କର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାର ବନ୍ଦନାଥ ମୃତ୍ୟୁ ମୁଖ୍ୟಂ ତା। ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାର ବନ୍ଦନାଥ ମୃତ୍ୟୁ ମୁଖ୍ୟಂ ତମା। ଦୟାମୟୀ ଦୟା ସାଗରୀ କରୁଣାମୟୀ ତୁହି ବର୍ଷଲମା କେହି ନାହିଁ ସାବର୍ଷା ରକ୍ଷା କର, ରକ୍ଷା କରେ ଗରିବ ଦୁଃଖ ସାବର୍ଷମା।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ଜଗତ ଜନନୀ ଜଗତ ମାଳିନୀ ପଦ୍ମ।
ଏଇଟା ମାନେ ମାଆଙ୍କ ମୁଣ୍ଡରେ।
ସେପଟେ ହେଲା ଏ
ବେଗରେ ଫୁଲର ଗଛ ଲାଗି କରିଦେ।
ଠାକୁରଙ୍କ ଭଲ କରିଦେ।
ମୁଣ୍ଡରେ ଦେବା।
ମୁଣ୍ଡରେ।
ମୁଣ୍ଡରେ ପାଦୁକା ମୁଣ୍ଡରେ ଛିଞ୍ଚନ୍ତି। ଏଇଠୁ ତତେ ବାନିକି ଦିଆଗଲା। ନେଇଛି ନେଇଛି। ଆଉ ଟିକେ ଦିଅ ତାହେଲେ।
ହଁ, ନବ ତୁମେ।
ହଁ, ଟିକେ।
ବେଲପତ୍ର ଦେବେ।
ଗୋଡ଼ରେ ପଡ଼ିଗଲା ଟିକେ।
ଜାଣୁ ପକା କୋଉଦିନ।
ନିଅ ନିଅ।
ବିଭୂତି ଟିକେ ଦବ।
ହଁ।
ଭାଇ।
ପୁଅ, ବେଲପତ୍ର ପାଇଲୁ? ପାଇଲୁ? ହୁଁ, ଯିବା ଏଥର। ଆସ ଇଆଡ଼େ ଇଆଡ଼େ, ଗୋଡ଼ ଖସିବ। ଧୀରେ। ହେଇଗଲା, ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା ସେଠି? ଭଲ ଲାଗିଲା ନା? ତ ସକାଳୁ ଆସିଥିଲୁ ବୋଲି ମା ମାନେ ଠାକୁରଙ୍କର ଦର୍ଶନ ହେଇଗଲା। ଯିଏ ଯାହା ମାନସିକ କରିବ ନା, 21 ଦିନରେ ପୂରଣ ହେବ। ଆଉ ରୋଗ ହେଇଥାଉ, ଚାକିରି କ୍ଷେତ୍ରରେ ହେଉ କି ପୁତ୍ର ସନ୍ତାନ ଯାହା ବି ହେଉ, ସବୁ ପୂରଣ କରୁଛନ୍ତି ବାବା ବାଲୁଙ୍କେଶ୍ୱର। ତ ବହୁତ ଭଲ ଲାଗିଲା। ନାନୀ ବି ମାନସିକ କରିକି ଯାଇଛି। ତାର ମାନସିକ ପୂରଣ ହେଲା ପରେ ସେ ଆସିଲା ପରେ ମୁଁ ବି କିଛି ଭାବିକି ଯାଇଛି, ଆଉ ପୁଣି ଥରେ ଆସିବି। ବହୁତ ବଢ଼ିଆ ଲାଗିଲା। ହଁ।
ପ୍ରସାଦ ଭାଇ, ମୁଁ ଦିହ ଟିକେ
ହେଲା, ଭଲ ଲାଗୁଛି ଏବେ ତ। ବାବାଙ୍କର ତାର ଟିକେ ଟିକେ ଜ୍ୱର ଆସିଥିଲା, ତ ସେ ପାଦୁକ ପାଇଲା ପରେ ତା ଦେହ ପୁରା ଠିକ୍ ହେଇଯାଇଛି। ତ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ତ ବହୁତ ବଢ଼ିଆ ଜାଗା। ଯାହା ବି ମାନସିକ କରିବେ ନା, ସବୁ ଆପଣଙ୍କୁ ପ୍ରାପ୍ତି ହେବ। ତ ଚାଲନ୍ତୁ ଯିବା ଏବେ, କାହିଁକିନା ଷ୍ଟାଣ୍ଡରୁ ଆମକୁ ବସ୍ରେ ପୁଣି ଯିବାକୁ ପଡ଼ିବ। ନାନୀ କୁଆଡ଼େ ଗଲା? ହେ, ଭଲ ଲାଗିଲା ଟି? ଦେହ ଭଲ ହେଇଗଲା ଟି? ହଁ, ବାଲୁଙ୍କେଶ୍ୱର ମୁଣ୍ଡିଆ ମାରିଦେ, ଆଉ ଥରେ ମୁଣ୍ଡିଆ ମାରିଦେ। ପ୍ରଭୁ ଭଲ କରିଦିଅ, ଆଉ ଥରେ ବାବା ହେରିକା ଆସିବା। ହଁ।
ହର ହର ମହାଦେବ।
ଦେଲାଟି ଦର୍ଶନ କଲାଟି ଭଲ।
ଆରେ, ମୋ ବ୍ୟାଗଟା କାହିଁ?
ଭାଇନା।
ହଁ।
ଆଉ କିଛି।
ସରିଲା, ବହୁତ ବଢ଼ିଆ ସେ। ତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ ଟିକେ କରିଥାନ୍ତି, ହେଇପାରିଲାନି। ତ ଭୋଗ ଫୋଗ ନେଇକି ଆସୁଛନ୍ତି, କାହିଁକିନା 21 ଦିନରେ ତାଙ୍କର ମାନସିକ ପୂରଣ ହେଲେ ସେ ପୁଣି ଥରେ ଆସିବେ। ତ ମୁଁ ବି କିଛି ଭାବିକି ଆସିଛି, ତ ହେଇଯାଏ।
ବ୍ୟାଗ ଦେ, ବଡ଼ ବ୍ୟାଗ ଦେ।
ଚାଲ, ହାଲିଆ ହେଇଗଲାଣି, ଗରମ ପ୍ରବଳ। ପାଣି ଟିକେ ତାକୁ ଦେଇଦେଲି।
ଗୋଟେ ପଲିଥିନ୍।
ଚାଲ ଚାଲ, ମୋତେ ଧରିବ। ସାଇଡ୍ ବସୁନୁ, ଲଇଁକି। ହଁ, ଆଉ ଯିବ। ସକାଳ ଦର୍ଶନଟା ମାନେ ଲାଗୁଛି କେତେ ସମୟ ହେଇଗଲା ତ ମାନସିକ କରିକି ଆସିଲେ, ମାନେ ମାନସିକ କରିବା ପାଇଁ କେବଳ ସେମାନେ ଯାହା ନିଅନ୍ତି ଦକ୍ଷିଣା 200 300, ଆଉ 21 ଦିନ ପରେ ତାଙ୍କର ମାନସିକ ପୂରଣ।
ବସ୍ରେ ଯିବା ଆଉ ଥରେ ବସ୍ରେ ଅଟୋରେ। ବାହାରି ଚାଲ। ରହ।
ଚାଲିଲ ମା।
ହଲୋ ମା। ଚାଲ ଚାଲ। ବସ୍ ଅପେକ୍ଷା ଥିଲା, ଆସିଲାଣି ହେରି ବସ୍। ସର, ଚାଲ ଚାଲ। ଧରିଥା, ପଡ଼ିଯିବୁ।
ସିଟ୍ ଆଉ କୁଆଡ଼େ ନାହିଁ।
ଏଇ ଗଲାବେଳକୁ ତ ଏମିତି, ଆସିଲା ବେଳକୁ ଏମିତି।
ସିଟ୍ ବି ପିଲାଟା ଭିତରୁ ଆସିପାରୁନି।
ସିଏ ଆଜି ସିଏ ଆପଣଙ୍କୁ ଡାକିକିରି ଆଣିଲେ ନା ଆପଣ ମନକୁ ଉଠିଲେ କହିଲେ? ଦୋଷଟା ତାକୁ କାହିଁ ଦେଉଛନ୍ତି? ଦୋଷଟା ଦେଖୁଛନ୍ତି ଏତେ ଲୋକ ଅଛନ୍ତି, ଆପଣ ତ ଚଢ଼ୁଛନ୍ତି।
ସିଏ ଭିତରକୁ ଯିବାକୁ କଥା କହିଲା।
ଆଉ ଭିତରକୁ ଯିବାକୁ ମତେ ବି ସେଇଆ କହିନି କି?
ଭିତରୁ ପିଲାଟା ବାହାରି ପାରୁନି ନା, ବାହାରକୁ
ବାହାରି ପାରିବନି।
ଆସିଥିଲୁ ତ ଏଇ
ଫ୍ୟାମିଲି ନେଇକିରି ଆସିଥିଲେ। ଏତେ ଆସୁଛି, ୟା ଭିତରେ ମୋ ବସ୍ ଏଇନେ ଆସିବ।
ନାଇଁ, ଆମେ ଆସିଥିଲୁ ବି ଏବେ।
ଏଇ ବସ୍ରେ?
ଠାକୁର ନାଇଁ, ଆଉ ଗୋଟେ ଠାକୁର ଦର୍ଶନ କରିବାକୁ ଆସିଥିଲୁ।
ପ୍ରଭୁ ହେ। ହସନି କଣ୍ଡକ୍ଟର ବାବୁ, ତମ ସିଟ୍ ବି ନାହିଁ ତମ ପାଖରେ, ତମ ସିଟ୍ ବି ଦେଇଦେଇଛ, ଖାଲି ଡ୍ରାଇଭର ସିଟ୍ ଅଛି। ଡ୍ରାଇଭର ବାବୁ ଦେଇ ହଁ, ହଉ।
ବସିଗଲୁନି, ମାନେ ଗହଳି ହେଇଛି ବସ୍ ପୁରା। ଯୋଉ ହଇରାଣ, ମାନେ ଫେରିଲା ବେଳକୁ ବି ସେ ହଇରାଣ। ପୁରା ବସ୍ ପୁରା ଫୁଲ୍ ଦେଖିପାରୁଥିବେ, ପୁରା ଠିଆ ହେଇକି। ପଡ଼ିଯିବୁ। ମାନେ ଖୁଣ୍ଟା ଖୁଣ୍ଟି ଯାଇଥିଲୁ ନା ବସ୍ରେ, ଏବେ ପୁଣି ସେମିତି ଆସିବାକୁ ଗଲୁ, ଓହ୍ଲେଇ ଗଲୁଣି। ତ ସିଏ ତ ଘୁମେଇ ଘୁମେଇ ପୁରା ଆସିଲା। ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚି କଥା ହେବା। ହଁ, ତୁ ତ ଆଗରେ ଓହ୍ଲେଇବା କଥା, ଏଇଠୁ ଏତେ ଫେରେ ଚାଲିକି।
ଆଗରେ ଗଲେ ଆଗକୁ କାଳେ ନେଇଯାଇଥାନ୍ତା।
ଯା, ଛାଇରେ ଯା, ଛାଇ। ଆସିକି ଏବେ ପହଞ୍ଚିଗଲୁ। ଖରା ପ୍ରବଳ, ମାନେ ଏତେ ରସ୍ ଯେ ବସ୍ ଆଉ କହିବାର ନାହିଁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ଖାଇବା ପିଇବା କରିକି କଥା ହେବା। ବହୁତ ଜୋରସେ ଭୋକ ଲାଗିଲାଣି, କିଛି ବି ଖାଇନଥିଲି ଯେ। ତ ମନ୍ଦିରକୁ ଯିବୁ ବୋଲି ଖାଇଦେବା, ତାପରେ କଥା ହେବା। ତାପରେ ଫ୍ରେଶ୍ ହେଇକି ଦେଖିପାରୁଥିବେ ଅରୁଆ ଭାତ କଦଳୀ ପତ୍ର ପକେଇକି ଖିଆ ହେଉଛି, ଡାଲମା ସାଦାରେ ସବୁ ହେଇଛି। ଆଉ ଏଠି ଆମର ସାଲାଡ଼ ଆଉ ସୋୟାବିନ୍ ଆଳୁ ତରକାରୀ।
ତ ବହୁତ ବଢ଼ିଆ ସବୁ ରୋଷେଇବାସ ହେଇଛି। ତ ଭୋକ ତ ପ୍ରବଳ, ଚାଲନ୍ତୁ ଖାଇଦେବା, ତାପରେ ଯାଇକି କଥା ହେବା। ସରିଲା ଖାଇବା ସାରିକି ଉପରକୁ ମୁଁ ଏବେ ଆସିଲିଣି ହେରି। ତ ସାନ ଭଉଣୀ ମାନେ ଆମେ ଯାଇଛୁ ବୋଲି ବୁଲିବା ପାଇଁ, ସେ ଭାତ, ଡାଲମା, ପନିର ଆଉ ଆଳୁ ସୋୟାବିନ୍ ଆଉ କ'ଣ କରିଥିଲା, ସାଲାଡ଼ କରିଥିଲା। ସବୁ କଦଳୀ ପତ୍ର କିଣିକି ନେଇକି ଭାଇନା ଆସିଲେ, ସମସ୍ତେ ବସିକି ଖାଇଦେଲେ। ତ ମୁଁ ବି, ମୋତେ ବି ବହୁତ ଜୋର ଭୋକ ହେଉଥିଲା, କାହିଁକିନା ଗଲାବେଳକୁ ନା ଆମେ ମନ୍ଦିର ଯିବୁ ବୋଲି ଦୁଇ ଭଉଣୀ ଯାକ କିଛି ଖାଇନଥିଲୁ। ପିଲାମାନେ ବି କେହି ଖାଇନଥିଲେ। ପିଲା ଛୋଟ ପିଲା ତ, ସେ ଯେତେବେଳେ ପହଞ୍ଚିଲେ ତାଙ୍କୁ ଭୋକ ଲାଗିଲା, ସବୁ ଖାଇଦେଲେ। ଆଉ ନାନୀ ବି ବରାଳ ବାଲୁଙ୍କେଶ୍ୱରଠି ମାନସିକ କରିକି ଆସିଛି। 21 ଦିନ ପରେ ତାଙ୍କର ମାନସିକ ପୂରଣ ହେଲେ ପୁଣି ଥରେ ଯିବ। ତ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରି ମାନେ ବହୁତ ଖୁସି ଲାଗିଲା। ତାଙ୍କର ବିଷୟରେ ଶୁଣିଥିଲି ଆଉ ଗଲି ସେଠି। ମୋର ବି କିଛି ମନରେ ଥିଲା, ମାନେ ମୁଁ ବି କିଛି ଭାବିକି ଆସିଛି, ଯଦି ମୋର ସେଇଟା ଫୁଲଫିଲ୍ ହେଇଯାଏ ମୁଁ ବି ଯିବି ବୋଲି ଭାବିଛି। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ। ମାନସିକ ଯାହା ବି କରିବ ସବୁ ମାନେ ପ୍ରାପ୍ତି ହଉ ବୋଲି ସେଇଠି ଯାହା ପୂଜକ ଯେଉଁ ଥାନ୍ତି ନା, ସେମାନେ କହିଲେ। ତ ବହୁତ ସୁନ୍ଦର ପ୍ଲେସ୍ ହେଇଛି। ତ ଶୁଣିଥିଲୁ, ତ ଫାଇନାଲି ଯାଇକି ଦେଖା ଦେଖି କରିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆତ୍ମା ଶାନ୍ତି ହେଇଗଲା ସକାଳୁ ଠାକୁରଙ୍କ ଦର୍ଶନ କରିକି। ତ ଫ୍ରେଣ୍ଡ, ସେମାନେ ବି ଯିବେ ଆହୁରି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଯାଇକିରି ସେଠି ମାନେ ଯେଉଁ ନଡ଼ିଆ ବସେଇ ଦେଇକି ଆସିଛନ୍ତି, ସେଇଟା ତାଙ୍କର ପୂରଣ ହେଲେ ପୁଣି ଥରେ ଯିବେ, ସେଠି ପୂଜା କରିକି ଆସିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ଭିଡ଼ିଓଟାକୁ ଚାଲନ୍ତୁ ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ଜୋର ହାଲିଆ ଲାଗିଲାଣି, ଗରମ ବି ପ୍ରବଳ ହେଉଛି, ଖରା ତ କମିବାର ନାହିଁ। ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ରହୁଛି। ଟାଟା, ବାଇ ବାଇ। ତ ସମସ୍ତେ ରେଷ୍ଟ ନେବାରେ ବ୍ୟସ୍ତ ଅଛନ୍ତି। ହେ ଚାଲ ସୋ।